ଆସିଛି ବାତ୍ୟା ଫେଙ୍ଗଲ, ଦାଉ ସାଜୁଛି ଅଦିନିଆ ବର୍ଷା। ଏନେଇ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚାଷୀକୂଳ ବର୍ତ୍ତମାନ ହତାଶ। ଜମିରେ ଧାନ ପଡ଼ି ଗଜା ହେବାକୁ ଲାଗିଲାଣି। ତେବେ ଆମର ମୋହନା ଅଞ୍ଚଳର କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ମା, କ'ଣ କହିବେ? ଏବେ ଯୋଉ ଅଦିନିଆ ବର୍ଷା ଲାଗି ରହିଛି, ଆପଣମାନେ ଧାନ କାଟି ବିଲରେ ପକାଇ ରଖିଛନ୍ତି, କ'ଣ କହିବେ?
ଏବେ ପର୍ଯ୍ୟନ୍ତ ବର୍ଷା ଅଛି ଆଜ୍ଞା। ଆମେ ଆଉ ଖୋଲା ଏଇ ଖଡ଼ାରେ ନାହିଁ, ଘରେ ରଖିବି କି ଏଠି ସୀତା ପାଇଁ ଇନ୍ତିଆକା ଅଛି ବିଲରେ ଅଛି। ଆମେ ଖଡ଼ା ନଥିବା ପାଇଁରେ ଆମେ ସେମିତିଆକା ଧାନ ଅଛି ବିଲରେ, ଆମେ କୁଆଡ଼େ ରଖିବି? ତମେ ଇଆଡ଼େ ଗଜା ହେଲା ଇ ପର୍ଯ୍ୟନ୍ତ ମେଘ।
କେତେ ଦିନ ଧରି ବର୍ଷା ହଉଛି?
ବର୍ଷା ଅଛି, ଏବେ ପର୍ଯ୍ୟନ୍ତ ବର୍ଷା ଅଛି।
କେତେ ଦିନ ହେଲାଣି ବର୍ଷା ହଉଛି?
ଆମେ 3 ଦିନ ଦିନରେ ରାତିରେ 3 ଦିନ 6 ଦିନ ବର୍ଷା। ଏବେ ବିଲରେ ଏକା ଧାନ ଅଛି। ଆମେ ଦାବି କରଲି ସରକାରକୁ ବୋଲିକି ତୋର ଶୁଣିବ ଆମେ ବିଜୟପୁରରେ ଗାଁରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦୀର୍ଘ 3-4 ଦିନ ଧରି ବର୍ଷା ଯୋଉ ଲାଗି ରହିଛି, ବିଲରେ ବର୍ତ୍ତମାନ ଧାନ ଗଜା ହେବାକୁ ଲାଗିଲାଣି। ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଗଜା ଧାନର ଚିତ୍ର ଟିକେ ଦେଖାଇବେ, କେମିତି ଧାନରୁ ପାଣି ବାହାରି ଗଜା ହେବାକୁ ଲାଗିଲାଣି। ତେବେ ଆମ ସହିତ ଅନ୍ୟ ଜଣେ ସହଯୋଗୀ ଅଛନ୍ତି, ଚାଷୀ ଭଉଣୀ, ତାଙ୍କୁ ପଚାରିବା କଣ କହିବେ। ମା, କଣ କହିବ, ଯୋଉ ଆଜି ଯୋଉ ଆପଣ ଯୋଉ ବିଲରେ ଧାନ ଧରି ଠିଆ ହେଇଛନ୍ତି, ବର୍ତ୍ତମାନ ଧାନ ଖଳାକୁ ନେଇ ପାରୁନାହାନ୍ତି?
ସାର୍, ବର୍ଷା ତ ହେଲା 3-4 ଦିନ, ଆଉ ଉଠେଇ ପାରିଲୁନି କଲେ, ଆଉ ଇଏ କଡ଼ା ନଥିବାରୁ ଆଉ ସରକାର ଆଉ ଦେଲେ।
କେତେ ଦିନ ଧରି ବର୍ଷା ଲାଗି ରହିଛି?
ହେଲା 3-4 ଦିନ, ରାତି ଦିନ ବର୍ଷା ହେଲା, ଆଉ ଉଠେଇ ପାରିଲୁନି, ଗଜା ହେଇଗଲା ଧାନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ 4 ଦିନ ଧରି ବର୍ଷା ଲାଗି ରହିଛି, ତେବେ ଧାନ କଟା ହେଲା ପରେ ବି ପାଣି ସମସ୍ୟା ଯୋଗୁଁ, ପାଣି ଲାଗି ରହିବା ଯୋଗୁଁ ଧାନ କଳେଇରେ ଚାଷୀ ଭାଇମାନେ ଖଳା ନଥିବା ଯୋଗୁଁ ଧାନରେ ବିଲରେ ଧାନ ପଡି ରହିଛି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ ଭାଇ?
ସାର୍, ସରକାର ଟିକେ ସାହାଯ୍ୟ କରନ୍ତୁ ଟିକେ। ଖଳା ଧାନ ପୁରା ଖଳା ନଥିବା ଯୋଗୁଁ ଉଠେଇ ପାରୁନି, ଆମେ ନେଇ ପାରୁନି ବିଲରୁ। ସେଥିପାଇଁ ସରକାର ଟିକେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା।
ଆପଣଙ୍କର ଯୋଉ ଗାଁରେ କେତେ ଜଣ ଚାଷୀ ରହିଛନ୍ତି, କେମିତି କଣ ନଷ୍ଟ?
ସବୁ ଗାଁ ସାରା ସମସ୍ତେ ସାର୍, ଆଉ ସମସ୍ତେ ସବୁ ଗାଁ ସାରା ସମସ୍ତେ ଚାଷୀ ଆମେ ଅଛୁ ବିଜୟପୁରର।
ବର୍ତ୍ତମାନ ଆପଣଙ୍କର ଧାନ ଗଜା ହେବାକୁ ଲାଗିଲାଣି, କଣ କହିବେ?
ଆଉ ଖଳା ନ ଆମକୁ ସରକାର ଟିକେ ଖଳା ପାଇଁ ସାହାଯ୍ୟ କରିଥାନ୍ତେ ବୋଲେ ଭଲ ହୁଅନ୍ତା। ସରକାର ଆମକୁ ଖଳା ଦେଇନାହାନ୍ତି, ଆଉ ସେଥିପାଇଁ ଖଳା ଦେଇଥିଲେ ଭଲ ହୁଅନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଖଳାର ଅଭାବ ରହିଛି ଗାଁରେ, ସେଥିପାଇଁ ଯୋଉ ଧାନ କଟା ଯାଇଛି, ସେଇ କଟା ଧାନ ହିଁ ବିଲରେ ପଡିଯାଇଛି, ଯାହା ଦ୍ୱାରା ବର୍ଷା ସମସ୍ୟା ଯୋଗୁଁ ବର୍ତ୍ତମାନ ଧାନ ଗଜା ହେବାକୁ ଲାଗିଲାଣି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.